ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ମୋବାଇଲ ୟୁଜର୍ସକୁ ଝଟକା, ବଦଳିବ ନିୟମ, ବଢ଼ିବ ଖର୍ଚ୍ଚ। 6 ଦିନ ପରେ ବଦଳିବ ଏହି ପାଞ୍ଚ ନିୟମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମୋବାଇଲ ୟୁଜର୍ସଙ୍କ ପାଇଁ ଜରୁରୀ ସୂଚନା। ଠିକ୍ 6 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 1ରୁ ପାଞ୍ଚଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ସିଧା ପ୍ରଭାବ ୟୁଜର୍ସଙ୍କ ପକେଟରେ ପଡ଼ିବ। ନୂଆ ନିୟମ ଅନୁସାରେ ଯଦି ଆପଣ ମୋବାଇଲରେ ଡିଜନି ପ୍ଲସ୍ ହଟଷ୍ଟାର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ରିଚାର୍ଜ ମହଙ୍ଗା ପଡ଼ିପାରେ। ଏହା ସହ ଆମାଜୋନ, ଗୁଗଲ, ଗୁଗଲ ଡ୍ରାଇଭ୍ ଭଳି ସେବାରେ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ପରିବର୍ତ୍ତନ 1ରୁ 15 ସେପ୍ଟେମ୍ବର 2021 ମଧ୍ୟରେ ଲାଗୁ ହେବ। ନିୟମ ପରିବର୍ତ୍ତନ ହେବା ପରେ ୟୁଜର୍ସଙ୍କୁ ଅନେକ ସେବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେବେ ଗୁଗୁଲର ନୂଆ ପଲିସି ସେପ୍ଟେମ୍ବର 1ରୁ ଲାଗୁ ହେବ। ଏହା ଜରିଆରେ ଫେକ୍ କଣ୍ଟେଣ୍ଟ ପ୍ରମୋଟ କରୁଥିବା ଆପ୍ ସବୁ ବନ୍ଦ ହୋଇଯିବ ଏବଂ ଦୀର୍ଘ ଦିନ ଧରି ବ୍ୟବହାର ହେଉନଥିବା ଆପ୍କୁ ମଧ୍ୟ ବ୍ୟାନ୍ କରିଦେବ ଗୁଗୁଲ। ତେବେ 13 ସେପ୍ଟେମ୍ବରରୁ ଗୁଗଲ ଡ୍ରାଇଭ୍ ୟୁଜର୍ସକୁ ନୂଆ ଅପଡେଟ୍ ମିଳିବାକୁ ଯାଉଛି, ଯାହାଦ୍ୱାରା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷା ମିଳିପାରିବ। ବିଶେଷ କରି OTT platform Disney plus Hotstar 1 September 2021ରୁ ମହଙ୍ଗା ହୋଇଯିବ। ତାପରେ ୟୁଜର୍ସକୁ ବେସ୍ ପ୍ଲାନ୍ ବାବଦରେ 399 ପରିବର୍ତ୍ତେ 499 ଟଙ୍କା ଦେବାକୁ ହେବ। ଏହା ବ୍ୟତୀତ 899 ଟଙ୍କା ଦେଲେ ୟୁଜର୍ସ ଦୁଇଟି ଫୋନ୍ରେ ଏହି ଆପ୍କୁ ଚଲାଇ ପାରିବେ ଏବଂ 1499 ଟଙ୍କା ଭରିଲେ ଚାରିଟି ସ୍କ୍ରିନ୍ରେ ଚାଲିପାରିବ ହଟଷ୍ଟାର। ଡିଜେଲ ଏବଂ ପେଟ୍ରୋଲ ଦାମ ବୃଦ୍ଧି ପାଉଥିବାରୁ ଆମାଜନ ଲଜିଷ୍ଟିକ୍ କଷ୍ଟ ବୃଦ୍ଧି କରିପାରେ। ସେପ୍ଟେମ୍ବର 1ରୁ ଆମାଜନ ଜିନିଷ କିଣିବା ମହଙ୍ଗା ହୋଇଯିବ। 500 ଗ୍ରାମର ପ୍ୟାକେଟ୍ ପାଇଁ 58 ଟଙ୍କା ଭରିବେ ଗ୍ରାହକ। ସେହିଭଳି ଗୁଗଲ ପ୍ଲେ ଷ୍ଟୋରରେ 15 ସେପ୍ଟେମ୍ବର 2021ରୁ ନିୟମ ପରିବର୍ତ୍ତନ ହେବ। ଏହାପରଠୁ ଏଥିରେ ଉପଲବ୍ଧ ନକଲି ପର୍ସନାଲ ଲୋନ୍ ଆପ୍ ସବୁ ବନ୍ଦ ହେବ। ଏମିତି ପାଖାପାଖି 100 ଆପ୍ ବିରୁଦ୍ଧରେ ଅଭିଯୋଗ ହୋଇଛି। ଏହାପରେ ଗୁଗଲ ପକ୍ଷରୁ ଏହିସବୁ ଆପ୍କୁ ବ୍ୟାନ୍ କରିବା ପାଇଁ ନୂଆ ନିୟମ ଆସିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.